It's a magnificent running on the track. The splendid
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅନ୍ତଃବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆରେ 3 ଦିନିଆ ଅନ୍ତଃବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦଜୀ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବ୍ରିଗେଡିୟର ମନୀଷ ଭାବେ ଯୋଗ ଦେଇଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ ଓ ମଶାଲ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ କୁଳପତି ଗୋବିନ୍ଦଜୀ ଚକ୍ରପାଣି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମହାନ ଚରିତ୍ର ଗଠନରେ କ୍ରୀଡ଼ାର ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶାଶ୍ୱତ ମିଶ୍ର ନିଜ ବକ୍ତବ୍ୟରେ ପାଠ ପଢ଼ିବା ସହିତ ଅତିରିକ୍ତ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରି ସୁସ୍ଥ ରହିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପ୍ରତିଯୋଗୀମାନେ ଶପଥ ପାଠ କରିଥିଲେ। ଏହି ପ୍ରତିଯୋଗିତାରେ ଆର୍ମି ଏଡି କଲେଜର ଭେନ୍ ଓ 14ଟି ବିଶ୍ୱବିଦ୍ୟାଳୟର 241 ଜଣ କ୍ରୀଡ଼ା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରୁଷ ବର୍ଗର 16ଟି ଓ ମହିଳା ବର୍ଗର 10ଟି ପ୍ରତିଯୋଗିତା ମଧ୍ୟରୁ ପ୍ରଥମ ଦିନରେ ପୁରୁଷ ବର୍ଗର 1500 ଦୌଡ଼ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରଶ୍ମିରଞ୍ଜନ ନାୟକ, ଦ୍ୱିତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ଦିଲୀପ ନାୟକ ଓ ତୃତୀୟ ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଧୀରେନ୍ଦ୍ର ପ୍ରଧାନଙ୍କୁ ମାନପତ୍ର ସହ ମେଡାଲ ପ୍ରଦାନ କରାଯାଇଛି। ପ୍ରଥମ ସ୍ଥାନକୁ 30,000, ଦ୍ୱିତୀୟକୁ 25,000 ଓ ତୃତୀୟକୁ 20,000 ଅର୍ଥରାଶି ପ୍ରଦାନ କରାଯାଇଛି। ସଟ୍ପୁଟ୍ ପୁରୁଷ ବର୍ଗରେ ପ୍ରଥମ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ହରି ବେହେରା, ଦ୍ୱିତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ଚିରଞ୍ଜୀବ ସିଂ ଏବଂ ତୃତୀୟ ସ୍ଥାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜବୀର ସିଂ ଅଧିକାର କରିଛନ୍ତି। ସେହିଭଳି ଲମ୍ବଡିଆଁ ମହିଳା ବର୍ଗରେ 11 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମନୀଷା ମେରେଲ, ଦ୍ୱିତୀୟ ସ୍ଥାନ ରମାଦେବୀ ବିଶ୍ୱବିଦ୍ୟାଳୟର ଆରାଧନା ଗୁପ୍ତା ଏବଂ ତୃତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ରୋଜି ମଲ୍ଲିକ ସ୍ଥାନ ଅଧିକାର କରିଛନ୍ତି। ଲମ୍ବଡିଆଁ ପୁରୁଷ ବର୍ଗରେ 13 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଶିଷ ବେହେରା, ଦ୍ୱିତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରିୟବ୍ରତ ପଟ୍ଟନାୟକ ଏବଂ ତୃତୀୟ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜସବୀର ନାୟକ ଅଧିକାର କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଏମ୍ବିଏ ବିଭାଗର ପ୍ରଫେସର ନିହାରଞ୍ଜନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପରିଷଦର ସମ୍ପାଦକ ଡକ୍ଟର ଶେଷଦେବ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି professor Prafulla Kumar Mohanty, RD doctor Laxmikanta Tripathi, doctor Hrishikesh Panigrahi, କୁଳସଚିବ ପ୍ରଦୀପ ମିଶ୍ର, ଉପକୁଳସଚିବ ଡକ୍ଟର ବାବୁଜୀ ସାମଲ, ସହ କୁଳସଚିବ ଡକ୍ଟର ସରୋଜ କୁମାର ଦାସ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ପ୍ରତାପ ମହାନ୍ତି, ସିଡିସି ନିର୍ଦ୍ଦେଶିକା ପ୍ରଫେସର ଅରୁନ୍ଧତୀ ରଥ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସୁରେନ୍ଦ୍ର ସେଠୀ, ବିତ୍ ନିୟନ୍ତ୍ରକ ତୁଷାରକାନ୍ତି ଖଟୁଆ, ଡକ୍ଟର ବନ୍ଦିତା ପଣ୍ଡା, ଡକ୍ଟର ମିହିର କୁମାର ତ୍ରିପାଠୀ, ଡକ୍ଟର ଶଙ୍କର ମାଝୀ, ନିରାପତ୍ତା ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ରବିଚରଣ ମିଶ୍ର, ରାଜେଶ ମହାନ୍ତି, କୃଷ୍ଣା ରେଡ୍ଡୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀ, ଶିକ୍ଷକ, ଅଣଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ଆରମ୍ଭ ହୋଇଛି 2022। ବ୍ରହ୍ମପୁର ପ୍ରଥମ ଥର ପାଇଁ ଏଠି ଷ୍ଟାର୍ଟ ହେଇଛି। 14ଟା ଟିମ୍ ଆସିଛନ୍ତି ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରୁ। ଆମର ଆଥଲେଟିକ୍ ଇଭେଣ୍ଟସ୍ 16ଟା ମେନ୍ ଆଉ 10ଟା ଓମେନ୍ କ୍ୟାଟେଗୋରୀରେ ଅଛି। 260+ ଆଥଲେଟ୍ସ ଆସିଛନ୍ତି ଆଉ ଅଫିସିଆଲ, ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ଟିମ୍ ସବୁ ଆସିଛନ୍ତି। ଆଉ ଏଇଟା ଗୋଟେ ଆମର ଗୋଟେ ଭଲ ବାତାବରଣ ସୃଷ୍ଟି କରିଛି। ପିଲାଙ୍କର ପଢ଼ା ଲେଖା ଯେମିତିଆ, ସ୍ପୋର୍ଟସକୁ ବି ଆମେ ସେମିତି ପ୍ରାଧାନ୍ୟତା ଦେବା କଥା, ଯେଉଁଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଏଇଟା ପ୍ରତିବର୍ଷ ଚାଲିବ ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ ଏଇଟା ଉତ୍ତରୋତ୍ତର ଆହୁରି ଉନ୍ନତି ହେଇକି ଚାଲିବ।
ଏଇଠି କେତେ ଦିନ ଚାଲିବ ସାର୍?
ଏଠି 3 ଦିନ ଚାଲିବ। ଲାଇକ୍ ଏନି ଆଥଲେଟିକ୍ ଇଭେଣ୍ଟ ଯେଉଁଟା 3 ଦିନ ପାଇଁ ଚାଲେ। ଆମେ ଆଜି 4 ମାର୍ଚ୍ଚ ଯେଉଁ ଆରମ୍ଭ କଲେ, 6 ମାର୍ଚ୍ଚ ଭେଲେଡିକ୍ଟୋରି ସନ୍ଧ୍ୟାରେ ସେଇ ପର୍ଯ୍ୟନ୍ତ।
ନମସ୍କାର, ମୁଁ ରଶ୍ମିତା କୁମାରୀ ଦଳେଇ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ଛାତ୍ରୀ ଜଣେ। ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଚାଲିବ। 13ଟି ୟୁନିଭର୍ସିଟି ଏଥିରେ ଯୋଗ ନେଇଛନ୍ତି, 250 ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି। ଏମିତି ହେଲେ ପିଲାଙ୍କ ଭିତରେ ଇଚ୍ଛା ହେବ କିଛି ଅଲଗା କରିବାକୁ। ସବୁବେଳେ କ'ଣ ପାଠ ପଢ଼ିବାରେ ଲୋକ ବିଜି ରୁହନ୍ତି, ତ ପାଠ ପଢ଼ିବା ସହିତ ମଧ୍ୟ ଖେଳ ମଧ୍ୟ ଦରକାର, ଯାହା ଖେଳ ଆମ ଖେଳିବା ଦ୍ୱାରା ଆମ ଦେହ ଭଲ ରୁହେ। ତ ବହୁତ ଖୁସି ଲାଗୁଛି।
What a moment, what a celebration time for the winners, and we have certificates to token of
Report Sagar Maharana, Isha news Odia.